ଜଗତସିଂହପୁର ପୋଲିସକୁ ବଡ଼ ସଫଳତା। ସଦର ଥାନା ଚଢ଼େଇ ଗାଁରେ ଚଢ଼ାଉ କରି ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କଲା ସଦର ଥାନା ପୋଲିସ। ଗୋଟିଏ ପରିବାର ତିନି ପୁଅ ସମେତ ମା ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଆଶ୍ରମ ପାଟନା ମାଳିତୋଡ଼ା ଗ୍ରାମର ସ୍ୱର୍ଗତ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ତିନି ପୁଅ ଶାରଦା ଆଚାର୍ଯ୍ୟ, ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଓ ସେମାନଙ୍କର ମା ନିର୍ମଳା ଆଚାର୍ଯ୍ୟ। ସେମାନଙ୍କଠାରୁ ମନ୍ଦିର ହୁଣ୍ଡିରୁ ଚୋରି କରିଥିବା 64,000 ଟଙ୍କା ସହିତ ପିତ୍ତଳ ବଡ଼ ନାଗମୂର୍ତ୍ତି, ଦୁଇଟି ରୂପା ମୁକୁଟ, ପିତ୍ତଳ ଥାଳି, ଦୁଇଟି ସୁନା କାନଫୁଲ ଆଦି ବହୁ ସାମଗ୍ରୀ ଜବତ କରିଛି ପୋଲିସ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଏସ୍ପିଙ୍କ ସୂଚନା।
ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି 828 ଡେଟେଡ୍ 15/10/2025। ସେଇଥିରେ ଆମର ଚାରିଟା ମନ୍ଦିର ଚୋରି ଆକ୍ୟୁଜ୍ଡକୁ ଆମେ କାଲି ଧରା ହେଇଛି। ତାଙ୍କ ଅଗେନଷ୍ଟରେ ଆମେ ପେଟି ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ ଅନ୍ୟ ଅନ୍ୟ ବିଏନ୍ଏସ୍ର ସେକ୍ସନ୍ସ ଗୁଡ଼ାକ ଲଗା ହେଇଛି। ଏଇଟା ଆମର ଚଢ଼େଇ ଗାଁର ସେମାନେ ବାସିନ୍ଦା। ଚାରିଟା ଆକ୍ୟୁଜ୍ ଯେଉଁ ଧରା ପଡ଼ିଛନ୍ତି, ତାଙ୍କ ନାଁ ହେଲା ଶାରଦା ଆଚାର୍ଯ୍ୟ, ଇଏ ମାଲିତୋତା ଗାଁର, ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଏବଂ ତାଙ୍କର ମା ନିର୍ମଳା ଆଚାର୍ଯ୍ୟ। ଏଇ ଚାରିଜଣ ଗୋଟେ ହ୍ୟାବିଚୁଆଲ ତାଙ୍କର ଏମୋ ହେଲା ଓନ୍ଲି ମନ୍ଦିର ଚୋରି କରିବାର। ଏବେ ମୁଁ ଯେବେଠୁ ଆସିଛି ସେଇ ଟାଇମ୍ରୁ ମାନେ ଭେରିୟସ୍ ଫ୍ରଣ୍ଟସରେ ଏଇଠି ଜଗତସିଂହପୁରରେ ଅଲଗା ଅଲଗା ଟାଇପ୍ର କ୍ରାଇମ୍ସ ଗୁଡ଼ାକ ଚାଲିଥିଲା। ଫାର୍ଷ୍ଟ ମୁଁ ଟାର୍ଗେଟ୍ କରିଥିଲି ବ୍ରାଉନ୍ ସୁଗରକୁ। ବ୍ରାଉନ୍ ସୁଗରରେ ଆମେ ଭଲ ସଫଳତା ଆମେ ପାଇଛୁ। ତାପରେ ଆମେ ଆର୍ମଡ ରବରି ଏବଂ ଡକୈତି ଗ୍ୟାଙ୍ଗକୁ ଟାର୍ଗେଟ୍ କଲୁ। ସେଇଥିରେ ବି ଆମେ ଗୋଟେ ବଡ଼ ଗ୍ୟାଙ୍ଗକୁ ଆମେ ଠାବ କରିଛୁ ଏବଂ ତାଙ୍କୁ ପୁରା ସାରି ଦିଆଯାଇଛି ଏଇଠି ଜଗତସିଂହପୁରରୁ। ତାପରେ ଆମେ ଫୋକସ୍ କଲୁ ଟେମ୍ପଲ୍ ଚୋରିକୁ। ଟେମ୍ପଲ୍ ଚୋରି ଫୋକସ୍ କଲା ପରେ ଏଇ ଗ୍ୟାଙ୍ଗଟା ଆମେ ପର୍ଟିକୁଲାରଲି ଆମେ ନଜର ରଖିଲୁ। ନଜର ରଖିଲା ପରେ ଆମକୁ ସ୍ପେସିଫିକ୍ ଇନପୁଟ୍ ମିଳିଲା। ତାପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରାହେଲା, ଯେଉଁଟାକି ଆମର SDPO Ajinkya ମାନେ ସେ ନିଜେ ଲିଡ୍ କରୁଥିଲେ। ଆଉ ସେ ଟିମ୍ଟା ଏଇ ଆକ୍ୟୁଜ୍ଡ ମାନଙ୍କ ଉପରେ ନଜର ରଖିଥିଲା। ନଜର ରଖିଲା ପରେ ଫାଷ୍ଟ ଫାଇନାଲ୍ ଯେତେବେଳେ ଆମକୁ ଜଣାପଡ଼ିଲା, ତାପରେ ଆମେ ଗୋଟେ ରେଡ୍ କଲୁ। ରେଡ୍ କଲା ପରେ ତାଙ୍କଠୁ ଗୋଟେ ପିତ୍ତଳ ବଡ଼ ଥାଲି, ଦୁଇଟି ଛୋଟ ପିତ୍ତଳ ଥାଲି, ଏକ ପିତ୍ତଳ ଘଣ୍ଟ, ଏକ ପିତ୍ତଳ ଘଣ୍ଟି, ଏକ ପିତ୍ତଳ ଲୋଟା, ଗୋଟେ ଛୋଟ ପାତ୍ର, ଗୋଟେ ହେଲୋଜେନ୍ ଲାଇଟ୍, ଦୁଇଟି ରୂପା ମୁକୁଟ, ଦୁଇଟି ସୁନା ପରି ଦିଶୁଥିବା କାନଫୁଲ, ଗୋଟିଏ ବଡ଼ ପିତ୍ତଳ ନାଗମୂର୍ତ୍ତି, ଗୋଟିଏ ଚିନା ମାଟିର ଦୀପ ଏବଂ ତାଙ୍କ ପାଖରୁ 64,000 ଟଙ୍କା, ଯେଉଁଟାକି ଅଲଗା ଅଲଗା ମନ୍ଦିରର ହୁଣ୍ଡିରୁ ସେମାନେ ଚୋରି କରିଥିଲେ ଏବଂ କିଛି ସାମାନ ସେମାନେ ବିକ୍ରି ବି କରିଦେଇଥିଲେ, ଯେଉଁଟାକି ତାଠୁ ପଇସା ଇଏ ତାଙ୍କୁ ମିଳିଥିଲା, ଏବଂ ଗୋଟେ TVS star motor cycle ଯେଉଁଟାକି ସେମାନେ ୟୁଜ୍ କରିଥିଲେ। ଆଉ ୟାଙ୍କର ଏମୋ ରହିଥିଲା, ଇଏ ଯେଉଁ ତାଙ୍କର ସମସ୍ତଙ୍କର ଇଏ ତିନିଟା ଭାଇ ଅଛନ୍ତି, ତାଙ୍କର ମା ହେଉଛି ନିର୍ମଳା ଆଚାର୍ଯ୍ୟ। ସେ ନିର୍ମଳା ଆଚାର୍ଯ୍ୟ ଏବଂ ଗୋଟିଏ ପୁଅ ଡେ ଟାଇମ୍ରେ ସେମାନେ ମନ୍ଦିରକୁ ରେକି କରିବେ। ରେକି କଲା ପରେ ସେମାନେ ଫାଇନାଲି ପ୍ଲାନ୍ ଚକଆଉଟ୍ କରିବେ। ପ୍ଲାନ୍ ଚକଆଉଟ୍ କଲା ପରେ ତାଙ୍କର ଯେଉଁ ନିର୍ମଳା ଆଚାର୍ଯ୍ୟ, ତାଙ୍କର ପୁଅମାନେ ମିଶିକି ରାତିରେ ଟେମ୍ପଲ୍ ଥେଫ୍ଟ କରିବେ। ତ ଏମାନଙ୍କ ଉପରେ କଡ଼ା ଦଫା ଆମେ ଲଗା ହେଇଛି। ଆଉ ଏଇ ଯେଉଁ ଗ୍ୟାଙ୍ଗକୁ ଆମେ ଧରିଛୁ, ଏଇ ଗ୍ୟାଙ୍ଗ ମାନଙ୍କ ଠାରୁ ଆମେ ବହୁତ ସାରା ଆମର ଥାନା ଗୁଡ଼ାକର ଯେଉଁ କେସ୍ ଥିଲା, ସେଇଟା ଆମେ ପର୍ଦ୍ଦାଫାଶ କରିବାରେ ସକ୍ସେସ୍ ହେଇଛୁ, ଯେଉଁଟାକି ବାଲିକୁଦା, ରଘୁନାଥପୁର, ନାଉଗାଁ, ବିଡ଼ି ଏବଂ ଜଗତସିଂହପୁର ଥାନା ଏରିଆରେ ବହୁତ ଗୁଡ଼ାକ ମନ୍ଦିରରେ ଚୋରି ହେଇଥିଲା। ଏସ୍ପେଶାଲି ଏବେ ରିସେଣ୍ଟଲି ଦୁଇଟା, ଗୋଟେ ବିଶ୍ୱେଶ୍ୱର ମହାଦେବ ଟେମ୍ପଲ ବେଣୁପୁର ଏବଂ ବିରିବାଟି ବାଗଦେବୀ ଟେମ୍ପଲ, ସେଇମାନେ ଲାଷ୍ଟ ଲେଟେଷ୍ଟ ଏଇଟା ଟେମ୍ପଲ ଥେଫ୍ଟ କରିଥିଲେ। ତ ଏମାନଙ୍କୁ ଠାବ କଲା ପରେ ମୁଁ ଆଶା କରୁଛି ଆଉ ଟେମ୍ପଲ ଥେଫ୍ଟଟା ଆମ ଜଗତସିଂହପୁର ଜିଲ୍ଲାରେ କମିବ। ଏଇଟା ଆମେ ଇଣ୍ଟରୋଗେସନ୍ ଚାଲିଛି।
ପୂର୍ବରୁ ଏହି ପରିବାର ବହୁ ମୂର୍ତ୍ତି ଚୋରି କେସ୍ରେ ଜଡ଼ିତ ଥିବାବେଳେ ଅଭିଯୁକ୍ତମାନଙ୍କ ନାମରେ ଜଗତସିଂହପୁର, କଟକ, ନାଉଗାଁ, ଭୁବନେଶ୍ୱର, ନିଆଳି ଆଦି ଥାନାରେ ବଡ଼ ଭାଇ ଶାରଦାଙ୍କ ନାମରେ 12ଟି କେସ୍ ରହିଥିବା ବେଳେ ବରଦାଙ୍କ ନାମରେ 14ଟି, ଅନନ୍ତାଙ୍କ ନାମରେ 12ଟି ଓ ତାଙ୍କ ମା ନିର୍ମଳାଙ୍କ ନାମରେ 10ଟି କେସ୍ ରହିଛି। Bureau report, News Prime Odisha.